Hello friends, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଜଣେ ଭ୍ୟୁଅର୍ ରିକ୍ୱେଷ୍ଟ କରିଥିଲେ କି କାଷ୍ଟା ଷ୍ଟାଇଲ୍ ଶାଢ଼ୀ ଡ୍ରାପିଂ ଦେଖିବା ପାଇଁ, ତ ତାଙ୍କରି ରିକ୍ୱେଷ୍ଟରେ ମୁଁ ଆଜି ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିଛି। ଆଉ ନର୍ମାଲି କାଷ୍ଟା ଷ୍ଟାଇଲ୍ ଶାଢ଼ୀ ହେଉଛି ବେଶୀ ମହାରାଷ୍ଟ୍ରରେ ହିଁ ପିନ୍ଧନ୍ତି। ତ ଚାଲନ୍ତୁ, ମୋର ଏ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଓ ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଏଇଟା ହେଉଛି ନୂଆ ଚ୍ୟାନେଲ୍ ହିଁ ଖୋଲିଛି ମୁଁ, ତ ଆପଣଙ୍କର ସପୋର୍ଟର ନିହାତି ଦରକାର ଅଛି, ତ ମୋତେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ମୋ ଭିଡ଼ିଓଟା ଷ୍ଟାର୍ଟ କରିବା।
ଆଉ ଏଠି ପ୍ରଥମେ ମୁଁ ଜିନ୍ସକୁ ପିନ୍ଧିଦେଇଛି ଆଉ ଉପରେ ବ୍ଲାଉଜକୁ ବି ୱାର୍କ କରିନେଇଛି। ଆଉ ତା ଉପରେ ମୁଁ ଗୋଟେ ଟପ୍ ପିନ୍ଧିଦେଇଛି ବେଲିକୁ କଭର୍ କରିବା ପାଇଁ। ଆଉ ଏଇଟା ଶାଢ଼ୀ ହେଉଛି, ଏଇଟା ସିଫନ୍ ଶାଢ଼ୀ ଆଉ ରେଡ଼୍ କଲର୍ର, ଆଉ ବର୍ଡ଼ର ଅଛି ଏଠି ଗୋଲ୍ଡେନ୍ କଲର୍ର। ତାପରେ ଶାଢ଼ୀର ଏଣ୍ଡ ପାର୍ଟକୁ ଆମେ ଧରିବା ଏମିତି। ଏଣ୍ଡ ପାର୍ଟକୁ ଧରିକି ରାଇଟ୍ ସାଇଡ଼୍ରେ ଆମେ ଏଇଠି ଦୁଇଟା ନଟ୍ ବାନ୍ଧିଦେବା। ତ ଏମିତି ଶାଢ଼ୀର ଏଣ୍ଡ ପାର୍ଟର କର୍ଣ୍ଣରକୁ ଧରିକି ଆମେ ଏଇଭଳିଆ ଦୁଇଟା ନଟ୍ ବାନ୍ଧିବା। ତାପରେ ଆମେ ଆମ ଦୁଇଟା ଗୋଡ଼ ମଝିରେ ଯେଉଁ ପଛପଟେ କର୍ଣ୍ଣର ଯେଉଁ ଫେବ୍ରିକ୍ ଅଛି, ତାକୁ ଆମେ ଏମିତି ଆଗକୁ ନେଇ ଆସିବା। ତ ଏଇଭଳିଆ ଆଗକୁ ଆଣିକି ଆମେ ମଝିରେ ଆମର ବେଲି ପାଖରେ ଏଇଠି ଟକ୍ କରିଦେବା ଶାଢ଼ୀକୁ। ଆଉ ଏଠି ରାଇଟ୍ ସାଇଡ଼୍ରେ ଆମର ଯେତିକି ଫେବ୍ରିକ୍ ଅଛି, ତ ସେ ଫେବ୍ରିକ୍କୁ ଆମେ ଏମିତି ଧରିକି ଆମର ଯେଉଁ କାନି ପାଖର ଫେବ୍ରିକ୍ ପର୍ଯ୍ୟନ୍ତ ଆମେ ଯିବା। ତ ଏଇଠି ଯେଉଁ ପଲ୍ଲୁର ପାର୍ଟକୁ ଆମେ ଏଇଭଳିଆ ଧରିକି ତାକୁ ଆମେ ୱାନ୍ ରାଉଣ୍ଡ ଏଠି କମ୍ପ୍ଲିଟ୍ କରିବା। ତ ପଛକୁ ନେଇକି ଆମେ ଫ୍ରଣ୍ଟକୁ ନେଇ ଆସିବା। ତାପରେ ଆମେ ଏଇଠି ପଲ୍ଲୁର ପ୍ଲିଟ୍ ବନେଇବା ଷ୍ଟାର୍ଟ କରିବା।
ତ ପ୍ଲିଟ୍ ଆମେ ନର୍ମାଲି ଯେମିତି ବନାଉ, ସେଇଭଳିଆ ଆମେ ବନେଇବା। ତ ଫାଷ୍ଟ ପ୍ଲିଟ୍କୁ ଆମେ ସବୁବେଳେ ଲେଫ୍ଟ ସାଇଡ଼୍ ଡିରେକ୍ସନ୍ ଆଉ ଲାଷ୍ଟ ପ୍ଲିଟ୍ର ଡିରେକ୍ସନ୍ ରାଇଟ୍ ସାଇଡ଼୍ ହିଁ ରଖିବା। ତ ସବୁ ପ୍ଲିଟ୍କୁ ଆମେ ଏଇଭଳିଆ ଜିଗ୍ ଜାଗ୍ ଷ୍ଟାଇଲ୍ରେ ସେଟ୍ କରିଦେବା। ତାପରେ ଆମେ ଏଇଠି ଗୋଟେ ପିନ୍ରେ ଆକୁ ସବୁ ପ୍ଲିଟ୍କୁ ପିନ୍ ଅପ୍ କରିନେବା। ତ ଏଇଭଳିଆ କରିବା ଦ୍ୱାରା ଆମର ଯେଉଁ ପ୍ଲିଟ୍ ଗୁଡ଼ାକ ଏପଟ ସେପଟ ହେବନି ଆଉ ପୁରା ସେଟ୍ ହେଇକି ରହିବ। ତାପରେ ଆମେ ସେଇ ପ୍ଲିଟ୍କୁ ଫଲୋ କରିକି ତଳପଟ ପ୍ଲିଟ୍ ଗୁଡ଼ା ବି ଆରେଞ୍ଜ କରିଦେବା। ତ ସବୁ ପ୍ଲିଟ୍କୁ ଆରେଞ୍ଜ କରିସାରିଲା ପରେ ଆମ ଲେଫ୍ଟ ସାଇଡ଼୍ ସୋଲ୍ଡରରେ ରଖିବା। ରଖିକି ଆମେ ଏଠି ମେଜର୍ କରିନେବା କେତେ ଆମେ ପଲ୍ଲୁର ଲେନ୍ଥକୁ ରଖିବା। ତ ଏଠି ମୁଁ ପଲ୍ଲୁର ଲେନ୍ଥ ଆଣ୍ଠୁ ପର୍ଯ୍ୟନ୍ତ ହିଁ ରଖୁଛି। ତାପରେ ଏଠି ଆମେ ଗୋଟେ ସେଫ୍ଟି ପିନ୍ରେ ମାର୍କ କରିଦେବା ଆଉ ସବୁ ପ୍ଲିଟ୍ ଗୁଡ଼ାକୁ ସେଟ୍ କରିଦେବା। ଆଉ ତାପରେ ଆମେ ଏମିତି ବର୍ଡ଼ରକୁ ଉପର ସାଇଡ଼ରୁ ଧରିକି ଏମିତି ପଛରେ ବୁଲେଇକି ଆମେ ଆଗକୁ ନେଇ ଆସିବା। ଆଉ ଆମର ଏଠି ତଳ ପଟରେ ଯେତିକି ବି ଫେବ୍ରିକ୍ ବଞ୍ଚି ଯାଉଛି, ତାକୁ ସବୁ ନେଇକି ଆମେ ପ୍ଲିଟ୍ ବନେଇଦେବା। ତ ଏଇଟା ଆମର ତଳପଟ ଯେଉଁ ଫେବ୍ରିକ୍ର ପ୍ଲିଟ୍ ସବୁ ଆମେ ଯେମିତି ନର୍ମାଲି ବନାଉ, ତ ସେଇଭଳିଆ ୱାନ୍ ବାଇ ୱାନ୍ ସବୁ ପ୍ଲିଟ୍କୁ ଆରେଞ୍ଜ କରିନେବା। ଆଉ ତାପରେ ଟିକେ ଆମେ ଜଷ୍ଟ ଝଟକା ଦେଇକି ତାକୁ ତଳପଟ ପ୍ଲିଟ୍ ଗୁଡ଼ା ବି ଆମେ ଭଲସେ ସେଟ୍ କରିନେବା। ତ ଏଇଠି ମୋର ଟୋଟାଲ 10ଟା ପ୍ଲିଟ୍ ହିଁ ବନିଥିଲା। ତ ଏଇଭଳିଆ ଆମେ ସବୁ ପ୍ଲିଟ୍କୁ ଆରେଞ୍ଜ କରିନେବା। ତାପରେ ଆମେ ଆମର ଯେଉଁ ଲେଫ୍ଟ ସାଇଡ଼୍ର ଯେଉଁ ଗୋଟେ ଫାଷ୍ଟ ପ୍ଲିଟ୍କୁ ଆମେ ଏମିତି ବାହାର କରିଦେବା। ତ ଓପନ୍ କରିଦେବା। ଓପନ୍ କଲା ପରେ ସେଇ ପ୍ଲିଟ୍କୁ ଆମେ ଧରିକି ଯେତିକି ପ୍ଲିଟ୍ ଆମେ ବନେଇଥିଲେ, ତା ଉପରେ ଆମେ ଏମିତି ରାପ୍ କରିନେବା। ତାପରେ ରାପ୍ କଲା ପରେ ତାକୁ ଟିକେ ଭଲସେ ସେଟ୍ କରିକି ଆମେ ଆମର ଯେଉଁ ମିଡ଼୍ରେ ହିଁ ଆମେ ଆକୁ ଟକିଂ କରିନେବା। ତ ବେଲି ବଟନ୍ର ପାଖରେ ଆମେ ଆକୁ ସବୁ ଟକିଂ କରିନେବା। ତାପରେ ଆମର ଯେଉଁ ପ୍ଲିଟ୍ ସବୁ ବନେଇଛୁ, ପ୍ଲିଟ୍ର ମିଡ୍ ପାର୍ଟକୁ ଏମିତି ବର୍ଡ଼ରକୁ ଏମିତି ଧରିକି ଆମେ ପଛପଟକୁ ନେଇଯିବା। ତ ପଛରେ ବର୍ଡ଼ରକୁ ଏମିତି ଏଇଭଳି ଆମେ ନେଇକି ପଛରକୁ ରଖିବା। ତ ତଳପଟ ସାଇଡ଼୍ରେ ମୁଁ ଗୋଡ଼ ପାଖରେ ଟିକେ ବର୍ଡ଼ରକୁ ସେଟ୍ କରିନେଉଛି। ଆଉ ଏଇଠି ଆମେ ଯେଉଁ ବର୍ଡ଼ର ମୁଁ ଧରିଛି, ସେ ବର୍ଡ଼ର ଉପରେ ହିଁ ଆମେ ଯେଉଁ ପ୍ଲିଟ୍କୁ ପଛପଟ ବର୍ଡ଼ରକୁ ସେଟ୍ କରିକି, ତ ବର୍ଡ଼ରକୁ ବର୍ଡ଼ର ଆମେ ଭଲସେ ସେଟ୍ କରିନେବା। ତାପରେ ଆମେ ଶାଢ଼ୀରେ ଟକିଂ କରିନେବା। ତ ଏଇଠି ମୁଁ ଗୋଟେ ପିନ୍ ଦେଇକି ଆକୁ ସିକ୍ୟୋର ବି କରିଦେଉଛି। ତ ପିନ୍ ଲଗାଇବା ଦ୍ୱାରା ଆମର ବର୍ଡ଼ର ବି ବାହାରିବନି, ଭଲସେ ସେଟ୍ ହେଇକି ରହିବ।
ତାପରେ ଆମର ଏଇଠି ଯେଉଁ ଉପର ପଟ ବର୍ଡ଼ର ଆମର କାଷ୍ଟା ତଳକୁ ଯେଉଁ ଅଛି, ସେଇଟା ଆମେ ଏମିତି ମାନେ ଭଲସେ ସେଟ୍ କରିକି ନେଇଯିବା। ଆଉ ତାପରେ ଫ୍ରଣ୍ଟ ସାଇଡ଼୍ରେ ପଳେଇ ଆସିବା। ତ ଫ୍ରଣ୍ଟ ସାଇଡ଼୍ରେ ଆମର ଯେଉଁ ପ୍ଲିଟ୍ ଆମେ ସିକ୍ୟୋର କରିଥିଲେ ପିନ୍ରେ, ସେ ପିନ୍କୁ ଆମେ ଏବେ ରିମୁଭ୍ କରିନେବା। ଆଉ ତାପରେ ଆମେ ଯେଉଁ ପଲ୍ଲୁକୁ ଭଲସେ ସେଟ୍ କରିକି ଆମର ଲେଫ୍ଟ ସାଇଡ଼୍ ସୋଲ୍ଡରରେ ୟାକୁ ବ୍ଲାଉଜରେ ଆଟାଚ୍ କରିନେବା। ତ ଏଠି ପିନ୍ ଲଗାଇଲା ବେଳେ ସବୁବେଳେ ଆପଣ ଟିକେ ପଛକୁ ଯାଇକି ଲଗାଇବେ, ତ ଆପଣଙ୍କ ପ୍ଲିଟ୍ ଭଲସେ ସେଟ୍ ବି ହେଇକି ରହିବ ଆଉ ଆପଣ ନଇଲା ବେଳେ ଆଗକୁ ବି ଆସିବନି। ତ ଫ୍ରଣ୍ଟ ସାଇଡ଼୍ ପ୍ଲିଟ୍କୁ ମୁଁ ଟିକେ ଏଠି ସେଟ୍ କରିନେଉଛି। ତ ଫାଇନାଲି ଆମର ଯେଉଁ କାଷ୍ଟା ଷ୍ଟାଇଲ୍ ଶାଢ଼ୀ ଡ୍ରାପିଂ ଶେଷ ହୋଇଗଲା। ଆଉ ଏଇଠି ମୁଁ ଗୋଟେ ୱେଷ୍ଟ ଚେନ୍ ବି ଲଗେଇ ଦେଇଛି। ଆଉ କିଛି ଜୁଏଲାରୀ ସହିତ ଏ ଲୁକ୍କୁ ଟିକେ ଆମେ ଆହୁରି ଷ୍ଟାଇଲିଶ ବନେଇଦେବା। ତ I Hope କି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ତ ବାଏ ବାଏ, ଟେକ୍ କେୟାର।